ହେବ ସୁପର ଫାଇଟ୍। କ୍ରିକେଟ ମଇଦାନରେ ଭାରତ ପାକ୍ high voltage match. Dubai international ଷ୍ଟାଡିୟମରେ ବାବର ବ୍ରିଗେଡକୁ ଟକ୍କର ଦେବ ବିରାଟ ବାହିନୀ। ଆଇସିସି ଟି20 ବିଶ୍ୱକପ୍ର ସୁପର 12 ପର୍ଯ୍ୟାୟରେ ମୁହାଁମୁହିଁ ହେବେ ଏସିଆ ମହାଦେଶର ଦୁଇ ଟାଇଟଲ ଦାବିଦାର। ବିଶ୍ୱକପ୍ରେ ପାକିସ୍ତାନ ବିରୋଧରେ ଅପରାଜେୟ ରେକର୍ଡ ବଜାୟ ରଖିବାକୁ ଲକ୍ଷ୍ୟ ରଖିଛି ମ୍ୟାନ୍ ଇନ୍ ବ୍ଲୁ। ତେବେ ପୁରୁଣା ରେକର୍ଡକୁ ଭୁଲି କେବଳ ଆସନ୍ତାକାଲିର ମ୍ୟାଚ୍ ଉପରେ ଫୋକସ୍ କରୁଥିବା କହିଛନ୍ତି ପାକିସ୍ତାନୀ କ୍ୟାପ୍ଟେନ୍ ବାବର ଆଜମ। ଦିନକ ପୂର୍ବରୁ ନିଜ 12 ଜଣିଆ ଦଳ ବି ଘୋଷଣା କରିସାରିଛି ପାକିସ୍ତାନ। ଏଣେ ବିରାଟ କହିଛନ୍ତି, ପାକିସ୍ତାନ ଟିମ୍ରେ ଅନେକ ଗେମ୍ ଚେଞ୍ଜର ଅଛନ୍ତି। ସେମାନଙ୍କୁ ହରାଇବାକୁ ହେଲେ ଦଳକୁ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପଡ଼ିବ।
हम लोग जो टी20 क्रिकेट खेल के आए हैं अभी और जो हम लोगों ने सबने एग्जीक्यूशन करी है आईपीएल में, उससे काफी मदद मिलेगी हमको और कॉन्फिडेंटली अपने प्लान्स को एग्जीक्यूट करने के लिए। और उसमें प्रिसाइज रहना बहुत जरूरी है, क्योंकि जैसे मैंने बोला कि मोमेंटम बहुत जल्दी शिफ्ट होता है और अपने आप को बैक करना बहुत जरूरी है विद क्लैरिटी और कन्विक्शन के साथ।
हमारे यहाँ पे कैंप लगा, जो हमारे मैचेस हुए उससे काफ़ी कॉन्फिडेंस मिला और जैसे लड़के एफर्ट कर रहे हैं उससे काफ़ी मोटिवेशन मिलती है एज ए कप्तान। और कोशिश यही करेंगे कि ऑन the day अच्छी क्रिकेट खेलें और बेस्ट दें अपना।
ଲିଗ୍ ମ୍ୟାଚ୍ ପୂର୍ବରୁ ଖେଳାଯାଇଥିବା ଦୁଇଟି ଯାକ ଅଭ୍ୟାସ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଏବଂ ଦ୍ୱିତୀୟ ମ୍ୟାଚ୍ରେ ମାତ୍ ଖାଇଛି ଅଷ୍ଟ୍ରେଲିଆ। ସେପଟେ ପାକିସ୍ତାନ ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଥିଲା। ଅପରପକ୍ଷରେ ଦୁବାଇରେ ଏବେ ଏବେ ଆଇପିଏଲ୍ ଖେଳିଥିବାରୁ ପିଚ୍ ଓ ପରିବେଶକୁ ବେଶ୍ ଭଲ ଭାବରେ ପଢ଼ିସାରିଛି ଟିମ୍ ଇଣ୍ଡିଆ। ତେଣୁ ପାକିସ୍ତାନ ବିପକ୍ଷରେ ଭାରତର ବିଜୟ ନେଇ ଫ୍ୟାନ୍ ଆଶା ବାନ୍ଧି ବସିଛନ୍ତି।
ଇଣ୍ଡିଆର ଯେଉଁଭଳି ଭାବରେ ପ୍ରାକ୍ଟିସ୍ ମ୍ୟାଚ୍ରେ ଦୁଇଟା ଯାକ ପ୍ରୁଭ୍ କରି ଦେଖେଇଲା, ଆଉ ଧୋନି ମେଣ୍ଟର ହେବା ଏବଂ ବିରାଟ କୋହଲି କ୍ୟାପ୍ଟେନ୍ ହେବା, ଇଏ ଗୋଟେ ମାନେ ବହୁତ ହି ଭଲ ସଂକେତ। ଏବଂ ଇଣ୍ଡିଆ ଏଥର ଜିତିବ, ପ୍ରଥମ ମ୍ୟାଚ୍ ଜିତିବ କ'ଣ, ଏଥର ୱାର୍ଲଡ଼ କପ୍ ବି ଜିତିବାର ମାନେ 100% ଚାନ୍ସ।
ବିରାଟ ସାରଙ୍କର ବି ଫର୍ମ ଭଲ ଅଛି, ବାକି ତାଙ୍କେ ଯେଉଁ ଛୋଟ ରନ୍ରୁ ବଡ଼ ରନ୍କୁ କନଭର୍ଟ ରନ୍ ହେଇପାରୁନି। ମୋର ଆଶା ଅଛି କି ଏଇ ଟି20 ୱାର୍ଲଡ଼ କପ୍ରେ ତାଙ୍କେ ନିଶ୍ଚିତ ଭାବେ ଭଲ ଫର୍ମ ଆସିବେ ଆଉ ନିଶ୍ଚିତ ଭାବେ 100 ମାରିବେ।
ଟି20 ବିଶ୍ୱକପ୍ରେ ଦୁଇ ଦେଶ 5 ଥର ମୁହାଁମୁହିଁ ହୋଇଛନ୍ତି ଆଉ ସବୁଥର ଜିତିଛି ଭାରତ। 2007ରେ ପାକିସ୍ତାନକୁ ହିଁ ହରାଇ ପ୍ରଥମ ଥର ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ଟି20ରେ ଶେଷ ଥର ଲାଗି ଉଭୟ ଦେଶ 2016 ବିଶ୍ୱକପ୍ରେ ମୁହାଁମୁହିଁ ହୋଇଥିଲେ। କୋଲକାତାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ପାକିସ୍ତାନକୁ 6 ୱିକେଟ୍ରେ ହରାଇ ଦେଇଥିଲା। ସେହିପରି ଉଭୟ ଦଳ ଶେଷ ଥର ଲାଗି 2019 ଦିନିକିଆ ବିଶ୍ୱକପ୍ରେ ସାମ୍ନାସାମ୍ନି ହୋଇଥିଲେ। ଏଥିରେ ବାଜି ମାରିଥିଲା ଭାରତ।
ଭାରତ ଟିମ୍ ପାଇଁ ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ସ, ୱିକେଟ୍କୁ ସେ ବହୁତ ଭଲ ଭାବରେ ତାକୁ ମାନେ ଜାଣିଛନ୍ତି ସେ ଜାଗାରେ, ସେଇଟା ବଡ଼ ଆଡ଼ଭାଣ୍ଟେଜ୍ ଅଛି। ଭାରତ ଟିମ୍ ଯେଉଁ ଅଛି, ବହୁତ ଏକ୍ସଲେଣ୍ଟ ଟିମ୍ ଅଛି। ତେଣୁ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟା ଯାକ କଭର ଭଲ କରିଛନ୍ତି ଇଣ୍ଡିଆନ୍ ଭାରତ ଟିମ୍। ଆଉ ପାକିସ୍ତାନର ସେଇଟା ଟିକେ ଡିମେରିଟ୍ ଅଛି।
ମ୍ୟାଚ୍ ତ ବହୁତ କଣ୍ଟେଷ୍ଟ ହେବ, ବଟ୍ ଇଣ୍ଡିଆ ବହୁତ ଉପର, ମାନେ ଉପର ଲେଭେଲରେ ଅଛି, ତାଙ୍କଠୁ ବହୁତ ଉପର ଲେଭେଲରେ ଅଛି। ତ ଇଣ୍ଡିଆ ବି ଆଇପିଏଲ୍ଠୁ ଫେରିଛି, ସବୁ ପ୍ଲେୟର ଆଇପିଏଲ୍ ଟଚ୍ରେ ଅଛନ୍ତି, ବହୁତ ଭଲ ଭଲ ପ୍ଲେୟର, ଏମିତି ବିରାଟ କୋହଲି ହଉ, ରୋହିତ ଶର୍ମା ହଉ, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ, ତ ସମସ୍ତେ ଆଜ୍ ଏ ମେଣ୍ଟର ବି ଧୋନି ଯାଇଛନ୍ତି, ତ ବହୁତ ଚେଞ୍ଜେସ୍ ମିଳିବ ଆଉ ଯାହାହେଲେ ଜିତିବ ଇଣ୍ଡିଆ।
ରବିବାର ସନ୍ଧ୍ୟା 7:30ରେ ଆରମ୍ଭ ହେବ ଭାରତ ପାକିସ୍ତାନ high voltage match. Bureau input ସହ ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।